ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଝିଅର ଶାଶୁଘର ଲୋକେ, ଥାନାରେ ଅଭିଯୋଗ। ସୂଚନା ଅନୁସାରେ ଜଳେଶ୍ୱର ଥାନା ରାଜପୁର ଗ୍ରାମର ଗୟାପ୍ରସାଦ ବେହେରାଙ୍କ ଝିଅ ଶୁଭସ୍ମିତାକୁ ସିଙ୍ଗଲା ଥାନା ନାବରା ଗ୍ରାମର ହରିପଦ ଦେ 2012 ମସିହାରେ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ସ୍ୱାମୀ ଓ ତାଙ୍କ ପରିବାର ଯୌତୁକ ଦାବି କରି ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଏନେଇ ଶୁଭସ୍ମିତା 2015 ମସିହାରେ ବାଲେଶ୍ୱର ପରିବାର ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ତେବେ ଝିଅକୁ ଶାଶୁଘର ହକ୍ ଦେବାକୁ ସିଡବ୍ଲ୍ୟୁସି ଥାନାକୁ ନିର୍ଦ୍ଦେଶ ଦେବା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଶୁଭସ୍ମିତା ଶ୍ୱଶୁର ଘର ଆଗରେ 50 ଦିନ ଧାରଣାରେ ବସିଥିଲେ। ବାପା ଗୟାପ୍ରସାଦ ଝିଅକୁ ଦେଖା କରିବାକୁ ଯାଇଥିବା ବେଳେ ନାବ୍ରା ଛକ ନିକଟରେ ଜ୍ୱାଇଁ ଏବଂ ତାଙ୍କର ସମ୍ପର୍କୀୟମାନେ ମରଣାତ୍ମକ ଆକ୍ରମଣ କରି ପୋଲ ତଳକୁ ଫିଙ୍ଗି ଦେଇଥିଲେ। ପରେ ଧାରଣା ପ୍ରତ୍ୟାହୃତ କରି ଶୁଭସ୍ମିତା ବାପାକୁ କଟକ ମେଡିକାଲରେ ଚିକିତ୍ସିତ କରାଉଥିବା ବେଳେ ରାଜପୁରସ୍ଥିତ ବାପଘରରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଏହା ଷଡ଼ଯନ୍ତ୍ର କରି ଜ୍ୱାଇଁ ଏବଂ ତାଙ୍କର ପରିବାର ଚୋରି କରିଥିବା କହିଛନ୍ତି ମିଲନବାଳା ବେହେରା। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ଚୋରି ସାମଗ୍ରୀର ଆକଳନ କରାଯାଇନାହିଁ।
ପରିଚୟ ଟିକେ ଦିଅନ୍ତୁ, ନା କ'ଣ?
ମୋ ନାଁ ମିଳନବାଲା ବେହେରା।
କ'ଣ ହେଇଛି ଘଟଣା ବିଷୟରେ କହିଲେ?
ଘଟଣା ହେଉଛି, ଝିଅର ଶାଶୁଘର ଲୋକମାନେ, ତା ଦେଢ଼ଶୁର ଦୁଇ ଜଣ, ସୁଧାଂଶୁ ଶେଖର ଦେ, ଗୌରାଙ୍ଗ ଚରଣ ଦେ, ତା ସ୍ୱାମୀ ହରିପଦ ଦେ, ତା ନଣଦେଇ ରତ୍ନାକର ଜେନା, ତାର ଦୁଇ ଯା ଗୀତାରାଣୀ ଦେ ଆଉ ମିତାରାଣୀ ଦେ, ଦୁଇ ଜଣ, ତା ଶାଶୁ, ଏମାନେ ସମସ୍ତେ ରହି ଗତ 16/3/2022ରେ ମୋ ସ୍ୱାମୀ ଝିଅ ଘରକୁ ଯାଇ ତାକୁ ଟଙ୍କା ଦେଇକି ଫେରିଥିବା ସମୟରେ ତାଙ୍କୁ ବାଟରୁ ଅପହରଣ କରି ନେଇ, ବନ୍ଧୁକ ଦେଖାଇ ଅପହରଣ କରି ନେଇ ତା ନଣନ୍ଦ ଘରେ ରଖି ତାଙ୍କୁ ମାରି ତାଙ୍କର ଗୋଡ଼ ହାତ ଭାଙ୍ଗି ରକ୍ତାକ୍ତ ଅବସ୍ଥାରେ ରାସ୍ତାରେ ଫିଙ୍ଗି ଦେଇଥିଲେ। ମାନେ ସେ ସେନ୍ସଲେସ୍ ଅବସ୍ଥାରେ ଥିଲେ ଏବେ। ତେଣୁ ତାଙ୍କୁ ସେଇ ପୋଲିସ, ସିଙ୍ଗଲା ପୋଲିସ ନେଇ ତାଙ୍କୁ ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସା ପାଇଁ ପଠାଇଥିଲେ। ତାପରେ ପୁଣି ବାଲେଶ୍ୱରରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଏସ୍ସିବିରେ ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଭଲ ହେଇନାହାନ୍ତି। ମାତ୍ର ତାଙ୍କ ନାଁରେ ଯେଉଁ କେସ୍ ହେଇଛି ସିଙ୍ଗଲା ଥାନାରେ, ଏତେ ପର୍ଯ୍ୟନ୍ତ 307 ଦଫା ମଧ୍ୟ ଲାଗିଛି। ଏତେ ପର୍ଯ୍ୟନ୍ତ କିନ୍ତୁ ସେଇ ଯେଉଁ କଲପ୍ରିଟ୍ ମାନଙ୍କୁ, 8 ଜଣ କଲପ୍ରିଟ୍ କାହାକୁ ଧରାଯାଇ, 2 ଜଣକୁ ଧରାହେଇଛି କହୁଛନ୍ତି, ଆଉ 6 ଜଣ ଯେଉଁ ଆସାମୀ ଧରାଯାଇ ନାହିଁ। ଆମେ ସେଥିପାଇଁ ଯାଇକି DG office, SP office, DIG office, CM grievance ସବୁଆଡ଼େ ଆମେ କହିଲା ବେଳକୁ ପୁଣି 10 ତାରିଖ, 11 ତାରିଖ ଦିନ ରାତିରେ ଆମେ ସେଠି ଥିବା ସମୟରେ ଆମେ ମଝିରେ ମଝିରେ ଗାଁକୁ ଆସୁଛୁ। ସେୟା ଜାଣି ସେମାନେ ଆସି ଆମକୁ ଆକ୍ରମଣ କରିବା ପାଇଁ ଏବଂ ଆମ ଘରୁ ସବୁ ଜିନିଷପତ୍ର ନେଇଯିବା ପାଇଁ ଆସି ଆକ୍ରମଣ କରି ଆମ ଖଣ୍ଡା, ଶାବଳ, ସେ ଯେଉଁ କଟୁରୀ ସବୁ ଆଣି ଘର ଫର କାଟି ଆମକୁ ଆକ୍ରମଣ କରି, ଆମେ ତ ନଥିଲୁ, ଆମକୁ ଆକ୍ରମଣ କରିନପାରି ଆମ ଘରର ସବୁ ଜିନିଷପତ୍ର ନେଇଯାଇଛନ୍ତି। ଗହଣା ଗାଣ୍ଠି, ଲୁଗାପଟା, ଆସବାବପତ୍ର ସବୁ, ଟିଭି।
ଥାନାରେ ଲେଖିକି ଦେଇଛନ୍ତି?
ଆମେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିବାର ଅଛି। ସେମାନେ ଆସି କରିସାରିଲା ପରେ ଆମେ ଥାନାରେ ଦେବୁ। ଆମେ କ'ଣ ଦେଖି ଜାଣିନୁ ତ କ'ଣ ଯାଇଛି ନା, ଆମ ଘରର ସବୁ ଜିନିଷପତ୍ର ଥିଲା।
ବସ୍ତା ବ୍ଲକ ପ୍ରତିନିଧି ମନୋରମା ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।